ପ୍ରାୟତଃ ସମ୍ପୂର୍ଣ୍ଣ ହେଇଛି। ଆଉ କିଛି ସମୟ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପ୍ରାପ୍ତ କରିବେ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଶୃଙ୍ଖଳିତ ଭାବରେ ଆସନ୍ତୁ, ଚେଷ୍ଟା କରିବେ ନାହିଁ। ଚାଲୁଥିବା ଅବସ୍ଥାରେ ଆସନ୍ତୁ ଭକ୍ତମାନେ, ଚାଲୁଥିବା ଅବସ୍ଥାରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଆଉ ଏକ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ, କୌଣସି ଭକ୍ତ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପରେ ତୁରନ୍ତ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। ନିଜେ ଦର୍ଶନ କରିବେ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ କିମ୍ବା ଭକ୍ତମାନଙ୍କର ଦର୍ଶନରେ ବ୍ୟାଘାତ ସୃଷ୍ଟି କରିବେ ନାହିଁ। ବାରମ୍ବାର ଅନୁରୋଧ କରୁଛୁ, କୌଣସି ଭକ୍ତ ମୋବାଇଲ ଦ୍ୱାରା ଭକ୍ତ କିମ୍ବା ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ, ଶୃଙ୍ଖଳିତ ଭାବରେ। ଆପଣ भगवान जी भक्त लोगों को सोने का श्रृंगार के दर्शन प्रदान करते हैं। भगवान जी के अभी सुनावेश दर्शन या सोने का श्रृंगार के दर्शन भक्त लोग दर्शन प्राप्त करेंगे। भक्त लोगों को निवेदन, आप लोग शृंखलित होकर भगवान के दर्शन के लिए आइए। आप लोगों के दर्शन की व्यवस्था के लिए एक ही रास्ते की व्यवस्था किया, उसको भी उत्तोलन करने की कोशिश मत कीजिए। बार बार आप लोगों को अनुरोध करते हैं, भगवान जी के प्रत्यक्ष दर्शन कीजिए, चलते चलते दर्शन कीजिए, शृंखलित होकर दर्शन कीजिए। आप लोग खुद दर्शन कीजिए एवं पीछे भक्त लोगों को दर्शन के मौका दीजिए। आज पवित्र हरिशयन बड़ एकादशी, आज के इस पावन अवसर पर आप लोग भगवान जी के दर्शन के लिए आए हैं। आप लोगों को निवेदन करते हैं, मंदिर प्रशासन की तरफ से
ସେଠାରେ କେହି ଭକ୍ତମାନଙ୍କୁ ତୁଳସୀ ଫୁଲ ଦିଅନ୍ତୁ ନାହିଁ, ବାନା ବିକ୍ରି କରନ୍ତୁ ନାହିଁ। କାରଣ ଭକ୍ତମାନେ ସେଇ ରାସ୍ତା ଦେଇ ଆସୁଛନ୍ତି। ଭକ୍ତମାନେ ତାହାକୁ ଦେବା ପାଇଁ ନିଜର ନିଜ ଭିତରେ ପ୍ରତିଯୋଗିତା ହେବେ ଏବଂ ଗହଳି ମଧ୍ୟ ବଢ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାର୍ଶ୍ୱରେ ଯେଉଁ ବାରିକେଡ ରହିଛି, ସେ ବାରିକେଡ ଉପରେ ଯେଉଁମାନେ ବସି ତୁଳସୀ ଫୁଲ ଇତ୍ୟାଦି ଭକ୍ତମାନଙ୍କୁ ଦେଉଛନ୍ତି ଏବଂ ପାନ ମଧ୍ୟ ବିକ୍ରି କରୁଛନ୍ତି, ବର୍ତ୍ତମାନ ପାଇଁ ଆଜି ଦିନ ପାଇଁ ଆପଣମାନେ ସେଠାରେ ପାନ ବିକ୍ରି କରନ୍ତୁ ନାହିଁ, ପାନ ବିକ୍ରି କରନ୍ତୁ ନାହିଁ, ଫୁଲ ତୁଳସୀ ଇତ୍ୟାଦି ଭକ୍ତମାନଙ୍କୁ ସେଠାରେ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ। ଏବଂ ରଥ ଉପରେ ଥିବା ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ, ଭକ୍ତମାନଙ୍କ ନିକଟକୁ ସଙ୍ଗୀତ ଭାବେ ଛାଡ଼ିଦେବେ। ଜଗନ୍ନାଥ ମହାପ୍ରଭୁଙ୍କ ରଥର ବାଡ଼ଗାହିଆ ପାଣି ଏବଂ ଦଇତାପତି।